ଚାହୁଁ ଚାହୁଁ ଘୋଟି ଆସିଥିଲା ଆକାଶରେ କଳା ବାଦଲ। ଏହାପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ସମୁଦ୍ରର ଜଳରାଶିକୁ ଛୁଇଁଥିଲା ଆଉ ତାପରେ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ଆକାଶରେ ଘୋଟି ଆସିଲା କଳା ବାଦଲ ଆଉ ପୁରୀରେ ଏଭଳି ଦୃଶ୍ୟକୁ ଦେଖି ଆଚମ୍ବିତ ହୋଇପଡ଼ିଥିଲେ ସମସ୍ତେ। ହଠାତ୍ ଏହି ଦୃଶ୍ୟକୁ ଦେଖି ଲୋକମାନେ କିଛି ବି ବୁଝିପାରିନଥିଲେ, ଭୟଭୀତ ହୋଇଯାଇଥିଲେ। ପୁରୀ ଜିଲ୍ଲା ପନ୍ଥ ଭବନ ସମ୍ମୁଖରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ହଁ, ସମୁଦ୍ର ମଝିରେ ଖଣ୍ଡିଆ ଭୂତ ବୁଲୁଥିଲା, ଯାହାକୁ ଦେଖି ସାରିବା ପରେ ସ୍ଥାନୀୟ ଲୋକମାନେ ସହ ଥିବା କିଛି ପର୍ଯ୍ୟଟକ ମଧ୍ୟ ଭୟଭୀତ ହୋଇଯାଇଥିଲେ। କ୍ୟାମେରାରେ ଏହି ଦୃଶ୍ୟକୁ କଏଦ କରିଥିଲେ। ଭଲ କରି ଦେଖି ନିଅନ୍ତୁ ଏହି ଦୃଶ୍ୟ। ଏହି ଦୃଶ୍ୟ ହେଉଛି ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ସମୁଦ୍ର ଜଳରାଶିକୁ ଛୁଇଁଥିଲା। ଆଉ କେହି କେହି ଏହି ଦୃଶ୍ୟକୁ କହୁଛନ୍ତି ପୁରୀ ସମୁଦ୍ରରେ ବୁଲିଲା ଖଣ୍ଡିଆ ଭୂତ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ପୁରୀରେ ପ୍ରବଳ ବର୍ଷା ଲାଗି ରହିଥିଲା। ଏପରିକି ଶ୍ରୀମନ୍ଦିରରେ 22 ପାହାଚରୁ ଜୋରସେ ପାଣି ମାଡ଼ି ଆସି ସିଂହଦ୍ୱାର ଗୁମୁଟରେ ପୂର୍ଣ୍ଣ ହୋଇଯାଇଥିଲା। ଫଳରେ ଏହି ସମୟରେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିନଥିଲେ। Bureau report, MBTV.